ଆପଣ ସେଇ ଲୋକ ନା ଯିଏ ଦିନେ କହୁଥିଲେ, "ମ୍ୟାଡ଼ାମ, ଆପଣଙ୍କ ପାଇଁ ଘର ଫାଙ୍କା ଅଛି, ଆମ କଥା ଟିକେ ବୁଝି ଦିଅନ୍ତୁ, ସାରା ଜୀବନ ପାଇଁ ମୋ ଘରେ ଭଡ଼ା।" ଆପଣ ସେଇ ଲୋକ ନା ଯିଏ ରାତି 2ଟାରେ 50 ଥର ଫୋନ କରନ୍ତି? କଣ ରାତି 2ଟାରେ ନିଶିରୁ ହନୁମାନ ଚାଳିଶା ପଢିବାକୁ?
ଆଜି ବି ଅଫର ଦଉଛି। ତମେ ଚାହିଁଲେ ଘର ତମର, ଘର ଭଡ଼ା ଦେବାକୁ ପଡ଼ିବନି। ଏ ଘର ବଦଳ କରିବା ପାଇଁ ପଡ଼ିବ।
ଓହୋ, ମୁଁ ଆପଣଙ୍କୁ କେମିତି ବୁଝେଇବି? ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ନାଚ ବୋଲି ହେଇପାରେ ଆଜ୍ଞା, ମୁଁ ଗରିବ ଝିଅଟେ ହେଇପାରେ ଆଜ୍ଞା, କିନ୍ତୁ ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ ଆଜ୍ଞା। ମତେ 2 ଦିନ ସମୟ ଦିଅନ୍ତୁ, ମତେ ଆଜି ନହେଲେ ସମୟ ଦିଅନ୍ତୁ, ମୁଁ କାଲି ଆଡ଼କୁ ଘର ଛାଡ଼ିଦେବି।
ଦୟା କରନ୍ତୁ ବାବୁ, ଅନେକ ଆଡ଼େ ବୁଲି ସାରିଲୁଣି, କୋଉଠି ବି ଘରଟା ଠିକ୍ ହେଇପାରୁନି। ଆମକୁ ଆଉ ଦିନେ 2 ଦିନ ସମୟ ଦିଅନ୍ତୁ। ତ ଦିନେ 2 ଦିନ ଭିତରେ ଆମେ କୋଉଠି ଘରଟା ଠିକ୍ କରି ଆମେ ଚାଲିଯିବୁ।
ମନା ପଣ୍ଡା ସବୁବେଳେ ଫାଇଦାରେ ଥାଏ। ଖାଇବା, ପିଇବା, ମଜା କରିବା ଆଉ ତାପରେ
ଶଳା କୁକୁର, ମୋ ଅସୁବିଧା ପଡ଼ିଛି ବୋଲି ମୋ ଅସୁବିଧାର ଫାଇଦା ନେବୁ ତୁ? ଗୋଟେ ରାତି ମତେ ରହିବାକୁ ଦବୁ ବୋଲି ମୋ ସାଙ୍ଗରେ ଗୋଟେ ରାତି ଶୋଇବୁ? ନା, ଦରକାର ନାହିଁ ମୋର ଏଠି ରହିବା। ମୁଁ କାଲି ଯାଇଥାନ୍ତି, ଏବେ ଯିବି ଆଉ ଏଇ ସାଙ୍ଗେ ସାଙ୍ଗେ ଯିବି।
ନାନୀ, ଏତେ ରାତିରେ ଏତେ ଗୁଡ଼େ ଜିନିଷପତ୍ର ନେଇ ଯିବା କେମିତି?
ଆଉ ସେ ସବୁ ଜିନିଷ ମୋର କିଛି ଦରକାର ନାହିଁ। ରାଣୀ ପଣ୍ଡାକୁ ସିନା ଖଣ୍ଡଗିରି ମନା, ସାରା ଓଡ଼ିଶା ତ ମନା ନାହିଁ। ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଖଣ୍ଡଗିରି ମେଳା ପାଲଟିଯିବ। ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଲୋକଙ୍କର ଭିଡ଼ ଜମିବ।
ଏ, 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 କୁଆଡ଼େ ଯାଉଛୁ?
ଘର ଭିତରୁ ମୋର କେଇଟା ଲୁଗାପଟା ନେଇ ମୁଁ ଚାଲିଯିବି।
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ତୁ ଅଲପଣ୍ଡା କାଲିକୁ ଥାପଡ଼ ମାରିଛୁ, ତା ନହେଲେ ଯାହାକୁ ପିନ୍ଧୁଛୁ ସେଇଟା ବି ରହିଯିବାର ସମ୍ଭାବନା ଅଛି।
ନାନୀ, ଆମେ ଜାଗା ଛାଡ଼ି ଚାଲିଯିବା, ଶୀଘ୍ର ଚାଲ।
ଆରେ, ଘର ଭିତରେ ମୋ ନନା ବୋଉଙ୍କର ଫଟୋଟା ଅଛି, ତୋ ନନା ବୋଉଙ୍କ ଫଟୋ ନେଇ ମୁଁ କେମିତି ଚାଲିଯିବି?
କିଛି ଦରକାର ନାହିଁ, ତମେ ଶୀଘ୍ର ଚାଲ।
ଏ, ବାହାର ପରା କହୁଛି, ଶୀଘ୍ର ଯା କହୁଛି।
ନା, ମୋ ନନା ବୋଉଙ୍କ ଫଟୋ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଏ, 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 ଏ। ଆରେ, ବାହାର କଣ କରୁଛ ବେ? ଭିତରକୁ ଆସ। ତମେ ରାଣୀ ପଣ୍ଡାର ପୁରା ଆଇଟମ ଡ୍ୟାନ୍ସ ଦେଖିବ। ଆସ ଆସ।
ଭାଇ, ରାଣୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଭାଇ, ମୁଁ ତାକୁ ଅଧା ବୋତଲ ପିଆଇବି, ବାକି ତକ ତା ଅଇଁଠା ମୁଁ ପିଇବି।
ଏ ଶଳାଟା ଆଜି ମ୍ୟାଡାମଙ୍କର ଆମେ ପିଇବୁ।
ଦେଖନ୍ତୁ। ଏ, ତତେ କଣ ଦେଖିବୁ? ତୋର କଣ ଅଛି? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡାନ୍ସ। ତୁ ଯା, ଯାଉନୁ।
ନା, ମ୍ୟାଡାମକୁ ନ ନେଇ ମୁଁ ଏଠୁ ଯିବିନି।
କଣ କହିଲି ଶଳା, ଯିବୁ ନାହିଁ? ମାରି ତ ଜେଣ୍ଡର ଫଟୋ।
ବଡ଼ ବଡ଼ ବଡ଼।
କାହିଁକି କରୁଛ? କଣ ଆର ଦୋଷ?
ଏ ଜାଗା ଛାଡ଼ି ଚାଲିଯାଅ, ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆରେ ଏଇ, ସେଇଟା କଣ ନେଇଯାଉଛୁ? ଆରେ, ମୋ ଘର ଭିତରୁ ସେଇଟା କଣ?
ଏଇଟା ମୋ ନନା ବୋଉଙ୍କ ଫଟୋ।
ନନା ବୋଉଙ୍କ ଫଟୋ ନା ଆଉ କଣ ଚୋରି କରି ନେଇଯାଉଛୁ ବେ?
ନାଇଁ।
ଏ, ଦେ, ସେଇଟା ଏଇଠି ରଖିଯା।
ଶଳା ମଣିଷ, ପଶୁ, ମୋ ନନା ବୋଉଙ୍କ ଫଟୋଟାକୁ ତଳେ ପକେଇ ଭାଙ୍ଗିଦେଲା।
କଣ କରିବୁ ବେ? ମୁଁ ଅମଣିଷ ପଶୁ? ମୁଁ ପଶୁ ଭଳିଆ ତ ଦେଖାଯାଉଛି ନାଇଁ? ଆଉ ଚରିତ୍ରହୀନ, ନାଚ ବାଲି ବେଶ୍ୟା। କଣ କରିବା?
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ, ମୁଁ ଗୋଟେ ଗରିବ ଝିଅ।
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। ଆବେ 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ନଣ୍ଡା। ଏକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ।
ଥିଲା ଅନାମ ପଣ୍ଡା। ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ରହିଲେ ଠାକୁରାଣୀ, ଗୋଡ଼ଟା ଖୋଲିଦେଲେ ଡାହାଣୀ। ମୋ କଥା ମାନିଲୁନି, ତୁ ଭୋଗିବୁନି ତ ଭୋଗିବ କିଏ?
ହିରୋଇନ ହବ, ନାଁ କମେଇବ, ହଜାର ହଜାର ଟଙ୍କା କମେଇବ। ଯାହା ତ ନାଁ କମେଇବୁ ଛାଡ଼, ପଣ୍ଡା ଘର ଝିଅ ହେଇ ଶେଷରେ ପାଷାଣ୍ଡି ହେଇଗଲୁ। ନାନୀ, ତୁ ଜାଣିଛୁ ମୋ ସାଙ୍ଗମାନେ ମତେ କଣ କହୁଛନ୍ତି? ମୋ ସାଙ୍ଗମାନେ କହୁଛନ୍ତି ତୋ ଭଉଣୀ ଗୋଟେ ଯୌନ ରୋଗୀ, ଲୋକମାନଙ୍କ କାନ କାମୁଡୁଛି, ହଜାର ହଜାର ଦର୍ଶକ ସାମ୍ନାରେ ଲଙ୍ଗଳା ହଉଛି। ଏ ନାନୀ, ତୁ କହିଲୁ, ଏକଥା ଶୁଣିଲା ପରେ ଆମକୁ କେତେ ବାଧୁଥିବ, କେତେ ବାଧୁଥିବ ଆମକୁ।
ସବୁ ମିଛରେ ଭାଇ।
ମାନେ?
ସବୁ ମିଛ। ମୁଁ ମାନୁଛି, ମୁଁ ମଞ୍ଚ ଉପରେ ଲଙ୍ଗଳା ହେଇ ନାଚୁଛି ସତ, ହେଲେ କେବେ ଭୁଲି ଯାଇନି ମୁଁ ହଉଛି ଗୋଟେ ବ୍ରାହ୍ମଣ ଘରର ଝିଅ। କେବେ ମୁଁ ଭୁଲି ଯାଇନି ଓଡ଼ିଆ ଘରର ସଂସ୍କୃତି ପରମ୍ପରା। ଏ ଭାଇ, ଜାଣି ଶୁଣି ମତେ ବଦନାମ କରୁଛନ୍ତି।
ଯଦି ସବୁ ମିଛ, ତାହେଲେ ତୋର ଘର ଅଛି, ମା ଅଛି, ଭାଇ ଅଛି। ଏ କଥା ମିଛ ବୋଲି ଭାବିନେ।
ଭାବିନେବି ବୋଉ।
ନହେଲେ ଆମେ ମା ପୁଅ ଦି ଜଣ ବିଷ ପିଇ ଆତ୍ମହତ୍ୟା କରିବୁ। ଯଦି ତୁ ଚାହୁଁଛୁ ଆମେ ବଞ୍ଚି ରହୁ, ଆଜିଠାରୁ ତୁ କେବେ ବି ଏ ମାଟିରେ ପାଦ ଦବୁନି, ଆମ ଦୁଆର ବନ୍ଧ ଡେଇଁବୁନି। ତତେ ଆମ ଦି ଜଣଙ୍କ ନିୟମ।
ତମମାନଙ୍କୁ ମୋର ବି ନିୟମ ଲୋ। କାଲି ସକାଳର ଖବର କାଗଜ ତମେ ମାନେ କେବେ ବି ପଢିବନି।
ମାନେ?
ଏଠୁ ଗଲା ପରେ ତୋ ଝିଅ କୋଉ ଟ୍ରେନ ଲାଇନରେ ଶୋଇଯିବ, ତା ଦେହର ଦି ଖଣ୍ଡ ଶବର ଫଟୋ ପେପରରେ ବାହାରିବ। ତମେ ମାନେ ତାକୁ ଦେଖିଲେ କାନ୍ଦିବ କେବଳ ସେଇଥିପାଇଁ। ତୋ ଝିଅ ମାଳିସାହିକୁ ଯିବନି।